ଭୁବନେଶ୍ୱର ଅଙ୍କ ଗଡ଼ବଡ଼ ହୋଇଯାଇଛି। ବିଜେଡି ଯେଉଁ ସମୀକରଣ କଥା ଚିନ୍ତା କରି ବାଜିମାତ କରିବାକୁ ଆଶା ରଖିଥିଲା, ତାହା କିନ୍ତୁ ସେତେଟା ସଫଳ ହୋଇନାହିଁ। ଫଳରେ ଭୁବନେଶ୍ୱରରେ ଅପରାଜିତାଙ୍କ ଜୋଶ ବଢ଼ିଯାଇଥିବା ବେଳେ ବିଜେଡିର କିନ୍ତୁ ଟେନସନ୍ ବଢ଼ିଯାଇଛି। ନିର୍ବାଚନ ପୂର୍ବରୁ ମାହୋଲ ଓ ଭୋଟ ପରର ମାହୋଲରେ ଅନେକ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ସମୀକରଣ ଆଧାରରେ ବିଜେଡି ଯେଉଁଠି ଭଲ ଭୋଟ ଭିଡ଼ିବାକୁ ଲକ୍ଷ୍ୟ ରଖିଥିଲା, ସେଭଳି କିନ୍ତୁ ପ୍ରତୀୟମାନ ହୋଇନାହିଁ। ବେଗୁନିଆରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ସାହୁ 30,000ରୁ ଉର୍ଦ୍ଧ୍ୱ ଭୋଟରେ ବାଜିମାତ କରିବାର ସମ୍ଭାବନା ରହିଛି। କିନ୍ତୁ ଗତଥର ଭଳି ଏଥର ମଧ୍ୟ ଲୋକମାନେ ନବୀନଙ୍କ ଶଙ୍ଖ ଓ ମୋଦିଙ୍କ ପଦ୍ମକୁ ଭୋଟ ଦେଇଥିବା ପରିଲକ୍ଷିତ ହୋଇଛି। ଫଳରେ ବେଗୁନିଆରେ ମନ୍ମଥ 20,000 ଭୋଟ ଭିତରେ ଆଗୁଆ ରହିବେ। ଖୋର୍ଦ୍ଧାରେ ଗତଥର ଭଳି ଏଥର ମଧ୍ୟ ଅପରାଜିତା 20,000ରୁ ଉର୍ଦ୍ଧ୍ୱ ଲିଡ୍ ନେବାର ସମ୍ଭାବନା ରହିଛି। ଏମିତିକି ଖୋର୍ଦ୍ଧାରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ବି ହୋଇଛି। ଜଟଣୀରେ ମନ୍ମଥ ଏକପାଖିଆ ଭୋଟ ନେବେ ବୋଲି ମନେ କରାଯାଉଥିଲା, କିନ୍ତୁ ସେଠାରେ ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତ ରାୟ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ଜେନାଙ୍କଠାରୁ କଡ଼ା ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ଜଟଣୀରୁ ମନ୍ମଥ 40,000ରୁ ଉର୍ଦ୍ଧ୍ୱ ଭୋଟ ଟାଣିବେ ବୋଲି ଅଙ୍କ କଷା ହେଉଥିଲା, କିନ୍ତୁ ଏବେ ତାଙ୍କର ଲିଡ୍ 25,000 ମଧ୍ୟରେ ସୀମିତ ରହିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରେ ଏଥର ମତଦାନ ହାର ପୂର୍ବାପେକ୍ଷା ଅଧିକ ରହିଛି। ମତଦାନ ବଢ଼ିବାର କାରଣ ହେଉଛି ଭୋଟ ଦେବାକୁ ଆସୁନଥିବା ବୁଦ୍ଧିଜୀବୀ ଗୋଷ୍ଠୀ ବୁଥ୍ ମୁହାଁ ହୋଇଛନ୍ତି। ଯଦି ସେଭଳି ହୋଇଥାଏ, ତେବେ ବିଜେପି ଅଧିକ ଭୋଟ ଭିଡ଼ିପାରିବ। ଯେଉଁଠାରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥାଏ, ସେଠାରେ ବିଜେପିର ସାଂସଦ ପ୍ରାର୍ଥୀ ଅଧିକ ଭୋଟ ନେଇଥିବାର ଅନେକ ନଜିର ରହିଛି। ଗାଇମୋଟ କହିଲେ ଭୁବନେଶ୍ୱରରେ ଅପରାଜିତା ଅଧିକ ଭୋଟ ପାଇବାର ସମ୍ଭାବନା ରହିଛି। ଜୟଦେବରେ ସବୁବେଳେ ବିଜେଡି ଭଲ ଲିଡ୍ ନେଇଥାଏ, ତେଣୁ ଏଥର ମଧ୍ୟ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ସେଠାରୁ ଲିଡ୍ ନେବେ। ମୋଟାମୋଟି ଭାବେ ଅଙ୍କକୁ ଦେଖିଲେ ଅପରାଜିତା ଭୁବନେଶ୍ୱର ଓ ଖୋର୍ଦ୍ଧାରେ ଲିଡ୍ ନେବାର ଥିବାବେଳେ ଜୟଦେବ, ଜଟଣୀ ଓ ବେଗୁନିଆରେ ମନ୍ମଥ ଲିଡ୍ ନେବେ। ତେଣୁ ଭୁବନେଶ୍ୱରର ଲିଡ୍ ଉପରେ ହିଁ ଅପରାଜିତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ ବୋଲି କୁହାଯାଇପାରେ।